ଦର୍ଶକ ବନ୍ଧୁ, ଡାଇବେଟିସ୍ ମ୍ୟାନେଜମେଣ୍ଟର ଏକ ମୁଖ୍ୟ ହେଲା ରେଗୁଲାର ଗ୍ଲୁକୋଜ ମନିଟରିଂ କରିବା। ବ୍ଲଡ଼ରେ କେତେ ଗ୍ଲୁକୋଜ ଲେଭେଲ ରହୁଛି, ତାହା ଆପଣ ବ୍ଲଡ଼ ସୁଗାର ଟେଷ୍ଟ କରି ଜାଣିପାରିବେ। ଏହା ଦୁଇ ପ୍ରକାର କରିପାରିବେ। ଆପଣ ଲ୍ୟାବ୍ ଯାଇକି ମଧ୍ୟ କରିପାରିବେ ଏବଂ ଘରେ ଗ୍ଲୁକୋମିଟର ସାହାଯ୍ୟରେ ମଧ୍ୟ କରିପାରିବେ। ଯଦି ଆପଣ କିଛି ନୂଆ ଡାଏଟ୍ ଫଲୋ କରୁଛନ୍ତି, ନୂଆ ଏକ୍ସରସାଇଜ କରୁଛନ୍ତି, ଯଦି କିଛି ଔଷଧ ଆପଣଙ୍କର ବଢ଼ିଯାଇଛି କିମ୍ବା କମ୍ ହେଇଛି, ଏହାଦ୍ୱାରା ଆପଣଙ୍କ ସୁଗାର ଲେଭେଲ କମୁଛି କି ନାହିଁ, ଯଦି ଆପଣ ରେଗୁଲାର ଗ୍ଲୁକୋଜ ମନିଟରିଂ ନ କରିବେ, ତାହେଲେ ଜାଣିପାରିବେ ନାହିଁ। ଏବଂ ଗ୍ଲୁକୋମିଟରଟି ଜରୁରୀ ହେଇପଡ଼େ ଯେତେବେଳେ ଘରେ କେହି ବୃଦ୍ଧ ବ୍ୟକ୍ତି ଡାଇବେଟିସ୍ରେ ଥିବେ, କାରଣ ଡାଇବେଟିସ୍ର ଏକ କମ୍ପ୍ଲିକେସନ୍ ହେଲା ହାଇପୋଗ୍ଲାଇସେମିଆ। ହଠାତ୍ ସୁଗାର ଲେଭେଲ କମିଗଲେ ବେହୋସ ହେବା, ଏମିତିକି ଜୀବନ ଯାଇପାରେ ମଧ୍ୟ ହାଇପୋଗ୍ଲାଇସେମିଆ ଦ୍ୱାରା। ସଙ୍ଗେ ସଙ୍ଗେ ବ୍ଲଡ଼ ସୁଗାର ମାପି ପାରିବେ ଆପଣ ଗୋଟେ ଗ୍ଲୁକୋମିଟର ଥିଲେ। ତାହେଲେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଏ ଗ୍ଲୁକୋମିଟର କେମିତି ଘରେ ବସିକି ଆପଣ ନିଜର ବ୍ଲଡ଼ ସୁଗାର ନିଜେ ମାପି ପାରିବେ ଆଉ ସବୁବେଳେ ଲ୍ୟାବ୍ ଯିବା ଦରକାର ପଡ଼ିବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଅଙ୍କିତ ଏବଂ 4 ବର୍ଷ ପୂର୍ବରୁ ମୋତେ ମଧ୍ୟ ଡାଇବେଟିସ୍ ଟାଇପ୍ 1 ଡାଇଗ୍ନୋସିସ୍ ହୋଇଥିଲା। ତାପରେ ମୁଁ ପୁରା ଏଫର୍ଟ ଦେଇଛି ସମସ୍ତ ଡାଇବେଟିସ୍ ପେସେଣ୍ଟକୁ ଏଜୁକେଟ୍ କରିବା ପାଇଁ, କାରଣ ପ୍ରପର ନଲେଜ ଏବଂ ଡିସିପ୍ଲିନ୍ ଦ୍ୱାରା ହିଁ ଡାଇବେଟିସ୍କୁ କଣ୍ଟ୍ରୋଲ କରି ହେବ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଦେଖିବା ଗ୍ଲୁକୋମିଟରର ୟୁଜ୍ ବିଷୟରେ। ଇଏ ମୋ ପାଖରେ ଅଛି ଡକ୍ଟର ମର୍ଫିନ୍ର ଗ୍ଲୁକୋ 1 ଗ୍ଲୁକୋମିଟର। ଇଏ 3-4 ବର୍ଷ ହେଲା ମୋ ପାଖରେ ଅଛି, ଯେବେ ମୋତେ ଡାଇବେଟିସ୍ ଡାଇଗ୍ନୋସିସ୍ ହେଲା ଦିନଠାରୁ। ଆସନ୍ତୁ ଦେଖିବା କ'ଣ ଅଛି ଏଥିରେ। ଗ୍ଲୁକୋମିଟର ସେଟ୍ରେ ତିନିଟି ଜିନିଷ ଥାଏ। ଏ ଗୋଟେ ହେଲା ଗ୍ଲୁକୋମିଟର ମନିଟର, ଇଏ ହେଉଛି ଗ୍ଲୁକୋମିଟର ଷ୍ଟ୍ରିପ୍ ଆଉ ଇଏ ହେଉଛି ଲାନସେଟ୍ ଡିଭାଇସ୍। ଇଏ ହେଉଛି ଲାନସେଟ୍। ଇଏ ଲାନସେଟ୍, ଏଇ ଲାନସେଟ୍ ଡିଭାଇସ୍ ଲଗେଇକି ଆପଣଙ୍କର ପ୍ରିକ୍ କରିପାରିବେ। ଆସନ୍ତୁ ଗୋଟେ ଗୋଟେ କରି ଦେଖିବା। ଇଏ ହେଉଛି ଗ୍ଲୁକୋମିଟର ମନିଟର। ଏଠିରେ ଗ୍ଲୁକୋମିଟର ଷ୍ଟ୍ରିପ୍ସ ଲାଗିଥାଏ ଏବଂ ଏଠି ଆପଣଙ୍କର ଗ୍ଲୁକୋଜ, ବ୍ଲଡ଼ ଗ୍ଲୁକୋଜର ରିଡ଼ିଂ ଆସିଥାଏ। ଏପଟେ ପଛପଟେ ବ୍ୟାଟେରୀ ଲାଗେ। ଏପଟେ ମୁଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ବ୍ୟାଟେରୀ ଲାଗିବ। ବ୍ୟାଟେରୀ ଲଗାଇଲା ପରେ ଏଠି ଦୁଇଟା ବଟନ୍ ଅଛି, ଗୋଟେ ହେଉଛି ଏମ୍ ଆଉ ଗୋଟେ C button. M button on କଲେ ଗ୍ଲୁକୋମିଟରଟି ଅନ୍ ହେଇଯିବ। ଏଠି ଆପଣ ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରିପାରିବେ। ଏହା ମୋ ପୂର୍ବର ରିଡ଼ିଂ ଦେଖାଉଛି। ଇଏ ଅନ୍ ହେଇଗଲା ଏବଂ ସି ବଟନ୍ ପ୍ରେସ୍ କଲେ ଆପଣଙ୍କ ପୁରୁଣା ରିଡ଼ିଂ ସବୁ ଆସିଥାଏ। ଏଗୁଡ଼ା ଯେଉଁଟା ମୁଁ ପୂର୍ବରୁ ଟେଷ୍ଟ କରିଥିଲି। ଏବଂ ପୁଣି ଥରେ ଏମ୍ ବଟନ୍ ମାରିଦେଲେ ଇଏ କଟିଯିବ। ଇଏ ଏମିତି ମଧ୍ୟ ଆପଣ ଯେତେବେଳେ ଏଠି ଗ୍ଲୁକୋଜ ଷ୍ଟ୍ରିପ୍ ପୁରେଇବେ, ଇଏ ଅଟୋମେଟିକ୍ ଅନ୍ ହେଇଯିବ। ଦେଖିବା, ଆମେ ପରେ ଦେଖିବା। ଇଏ ହେଲା ଗ୍ଲୁକୋଜ ଷ୍ଟ୍ରିପ୍ସ। ଇଏ ଏଇଟା 50 ଟିକିଆ ବାଲା, 50 ଟିକିଆ ବାଲା ପରେ ମଗେଇଛି। ଇଏ ସରିଲା ପରେ ଆପଣ ଖାଲି ମାସକୁ ମାସ ଇଏ ମଗେଇ ପାରିବେ। ଇଏ ହେଲା ଲାନସେଟ୍ ଡିଭାଇସ୍। ଲାନସେଟ୍ ଡିଭାଇସ୍, ଏଥିରେ ଆପଣ ଏ ଲାନସେଟ୍କୁ ଫିକ୍ସ କରିପାରିବେ। ଆଉ ଲାନସେଟ୍ ଡିଭାଇସ୍ର ଇଏ ହେଉଛି ନମ୍ବର। ଆପଣଙ୍କର ଚମଡ଼ାର ମୋଟା ନେଇକି ଆପଣ ନମ୍ବର ସେଟ୍ କରିପାରିବେ। ଯେହେତୁ ମୋର ଚମଡ଼ା ପତଳା ଅଛି, ତେଣୁ ମୁଁ 2ରେ ସେଟ୍ କରିଛି। ତେବେ ଆସନ୍ତୁ, ଆମେ ବ୍ଲଡ଼ ଟେଷ୍ଟ କରି ଦେଖେଇବି। ତାହେଲେ ଦେଖିବା ବ୍ଲଡ଼ କେମିତି ଟେଷ୍ଟ କରିବେ। ପ୍ରଥମେ ଯେତେବେଳେ ବ୍ଲଡ଼ ଟେଷ୍ଟ କରୁଛନ୍ତି, ବ୍ଲଡ଼ ଆପଣ ଜେନେରାଲି କାନୁ ଆଙ୍ଗୁଳି ଏବଂ ମଝି ଆଙ୍ଗୁଠିରେ କରାଯାଏ। ତ ତାକୁ ପ୍ରଥମେ ଗୋଟେ କଟନରେ, ଗୋଟେ କଟନ ନେଇଯାଉଛି, ଟିକେ ସ୍ପିରିଟ୍ ଦେଇକି ପୋଛିଦେବେ ପ୍ରଥମ। ଯେହେତୁ ବ୍ଲଡ଼ ବାହାରୁଛି, ତ କିଛି ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ପ୍ରଥମ ତାକୁ ଷ୍ଟେରିଲାଇଜ୍ କରିଦେବା ସ୍ପିରିଟ୍ ଦେଇକି। ମୁଁ ଏଠିରେ ସ୍ପିରିଟ୍ ନେଇଗଲି। ଏବେ ମୋ ମିଡ଼ିଲ୍ ଫିଙ୍ଗର ସ୍ପିରିଟ୍ ଦେଇକି ୱାଶ୍ କରିଦେଲି। ଏବେ ଏ ସ୍ଥାନଟି ଷ୍ଟେରିଲାଇଜ୍ ହେଇଗଲା ଆଉ ଜୀବାଣୁ ମୁକ୍ତ ହେଇଗଲା। ସ୍ପିରିଟ୍ ଦେଲା ପରେ 20ରୁ 30 ସେକେଣ୍ଡ ରଖନ୍ତୁ, ଯାହାଦ୍ୱାରା ସ୍ପିରିଟ୍ଟି ଉଡ଼ିଯିବ। ଯଦି ତା ପୂର୍ବରୁ ଆପଣ ବ୍ଲଡ଼ ପ୍ରିକ୍ କରି ଯଦି ଟେଷ୍ଟ କରିଦେବେ, ତାହେଲେ ଏ ଭୁଲ ରିଡ଼ିଂ ଦେଇଥାଏ। ତେବେ ଏବେ ଆମେ ଗ୍ଲୁକୋମିଟର ଷ୍ଟ୍ରିପ୍ସ ଲଗେଇବା। ଇଏ ଗ୍ଲୁକୋଜ ଷ୍ଟ୍ରିପ୍ସ ଦେଖନ୍ତୁ, ଏପଟେ ଯେଉଁ ତୀର ଅଛି, ଏ ତୀରଟି ଏଠି ଲାଗିବ, ଗ୍ଲୁକୋମିଟର ଷ୍ଟ୍ରିପ୍ସରେ ଲାଗିବ ଏବଂ ବ୍ଲଡ଼ ପ୍ରିକ୍ କଲା ପରେ ଯେଉଁ ବ୍ଲଡ଼ଟି ଏଇଠି ଦେବେ। ଦେଖ, ଏବେ ମୁଁ ଖୋଲିଲି ଲାନସେଟ୍କୁ। ଲାନସେଟ୍ ଖୋଲିଲା ପରେ ଏବେ ଲାନସେଟ୍ ଡିଭାଇସ୍ରେ ଲଗେଇବା। ଲାନସେଟ୍ ଡିଭାଇସ୍ରେ ଲଗେଇଲା ବେଳକୁ ଦେଖିବେ ଏତିକି ପର୍ଯ୍ୟନ୍ତ ଏଥିରେ ଫିକ୍ସ ହେବ। ତାପରେ ତାକୁ ଲଗେଇବେ, ତାପରେ ତାକୁ ଟିକେ ପଛକୁ ଟାଣିଦେବେ। ଏହାପରେ ଏ ପଛକୁ ଯାଇକି ସେଟ୍ ହେଲା। ତାପରେ ଏ ସୁଇଚ୍କୁ ଦବେଇଲା ବେଳକୁ ଯେତିକି ପିନ୍ ଦରକାର, ସେତିକି ଆଗକୁ ଆସିକି ଆମର ପ୍ରିକ୍ କରିଦେବ। ମୁଁ ଏବେ ଗ୍ଲୁକୋମିଟର ଷ୍ଟ୍ରିପ୍ଟିକୁ ଲଗେଇ ଦେଉଛି। ଏଇଠି ଦେଖନ୍ତୁ, ଏ ତୀରଟାକୁ ଏଇଠି ଲଗେଇଦେଲେ ଗୋଟେ ବ୍ଲିଙ୍କ ସାଉଣ୍ଡ ଆସିବ। ବ୍ଲିଙ୍କ ସାଉଣ୍ଡ ଏବେ ଅନ୍ ହେଇଯାଇଛି। ଏବେ ଗୋଟେ ବ୍ଲଡ଼ ପଏଣ୍ଟଟା ଆସିବ। ଏବେ ଆପଣ ବ୍ଲଡ଼ ଦେଇପାରିବେ। ଏବେ ମୁଁ ଯେହେତୁ ମଝି ଆଙ୍ଗୁଠିକୁ ଷ୍ଟେରିଲାଇଜ୍ କରିଛି, ତାପରେ ଏଟାକୁ ଏବେ ଦବେଇ ଦେବି। ପ୍ରିକ୍ ହେଇଯାଇଛି। ଦେଖନ୍ତୁ, ବ୍ଲଡ଼ ଆସିଗଲା। ଏବେ ବ୍ଲଡ଼ଟାକୁ ଏଠି ଜଷ୍ଟ ଟଚ୍ କରିଦେବି। ଏବେ ନମ୍ବରିଂ ଆସିବ। ଏ ନମ୍ବରିଂ ପରେ ଏବେ ମୁଁ ସନ୍ଧ୍ୟାବେଳେ ସ୍ନାକ୍ସ କରିଥିଲି, ତାପରେ ମୋର ବ୍ଲଡ଼ ସୁଗାର ଲେଭେଲ୍ ଆସିଲା 137। ଏମିତି ଆପଣ ଘରେ, ତାପରେ ପୋଛିଦେବା। ଏମିତି ଆପଣ ଘରେ ଗ୍ଲୁକୋମିଟରରେ ଟେଷ୍ଟ କରିପାରିବେ। ତାପରେ ଇଏକୁ କାଢ଼ିଦେବେ। ଏହାକୁ କାଢ଼ିକି ଆମ ଯେଉଁ ଇଏ ଥିବ, ଏଠି ଏମିତି ଏମିତି କରିଦେଲେ, ତାପରେ ୟାକୁ ରଖିକି ପରେ ଫୋପାଡ଼ି ଦେଇପାରିବେ। ବ୍ଲିଡ଼ିଂ ଏବେ ବି ବନ୍ଦ ହେଇନି। ତାକୁ ଟିକେ ଧରିକି ଜାକିକି ରଖିବା।